ନମସ୍କାର। ଗୋଟାଏ ମାସ ବିତିଗଲା, ଏ ପର୍ଯ୍ୟନ୍ତ ଧରା ପଡ଼ିଲାନି କୁଖ୍ୟାତ ପଥର ମାଫିଆ ବିଜେଡ଼ିର ପଞ୍ଚାୟତ ସଭାପତି ସୁଶୀଲ ସିଂ ଓ ତାର ପୁଅ। ଆପଣ ଦେଖିଥିବେ, ପୁରା ଗୋଟାଏ ମାସ ପୂର୍ବରୁ ଏ ପଥର ମାଫିଆଙ୍କର କିଭଳି କାରସାଦି ଚାଲିଥିଲା। ଛେଣ୍ଡିପଦାର ଜରପଡ଼ା ଥାନା ଅଧୀନରେ ଜଙ୍ଗଲ ଭିତରେ, ସରକାରୀ ବାବୁଙ୍କୁ ଜଣା ନାହିଁ, କିନ୍ତୁ ବର୍ଷ ବର୍ଷ ହେଲା ସ୍ଥାନୀୟ ବିଧାୟକଙ୍କ ସହଯୋଗରେ ରାଜସ୍ୱକୁ ନଷ୍ଟ କରୁଥିଲେ ପଥର ମାଫିଆ। ଆଉ ସେ ଜାଗାକୁ ଯିଏ ଯାଆନ୍ତି, ସେ ପଥର ମାଫିଆ କହୁଛନ୍ତି ଯେ ସେଠି ପୋଲିସ ଯାଆନ୍ତୁ, ଆର୍ଆଇ ଯାଆନ୍ତୁ କିମ୍ବା ତହସିଲଦାର ଯାଆନ୍ତୁ, ସେମାନଙ୍କ ପରମିସନ୍ ନେଇକି ହିଁ ଯାଆନ୍ତି। ଏ ଖବରକୁ ଆମ ଛେଣ୍ଡିପଦା ପ୍ରତିନିଧି ଚିତ୍ତରଞ୍ଜନ ଦାସ ଯେତେବେଳେ ଖବର ପ୍ରସାରଣ କଲେ, ଏ ପଥର ମାଫିଆ ସୁଶୀଲ ସିଂର ପୁଅ ତାଙ୍କୁ ହତ୍ୟା ଧମକ ଦେଇଥିଲା। ଜରପଡ଼ା ଥାନାରେ ମଧ୍ୟ ମାମଲା ରୁଜୁ ହେଲା, କିନ୍ତୁ ଏ ଜରପଡ଼ା ଥାନା ଅଧିକାରୀ ଏତେ ବଡ଼ ନିକମା, ଏ ପର୍ଯ୍ୟନ୍ତ ସେ ଆସାମୀକୁ ଧରିପାରିଲେ ନାହିଁ। ଆଉ ଓଲଟି ଏସ୍ଆଇଙ୍କ ହାତରେ ଏ କେସ୍କୁ ଥୋପିଦେଲେ। ଜରପଡ଼ା ଥାନା ଅଧିକାରୀ ଏତେ ବଡ଼ ନିକମା ବୋଲି ଆମେ କେବେ ଜାଣିନଥିଲୁ। ଆଉ ଏ ପୋଲିସ ଆଇଆଇସି ଜଣକ ଆଜି ପର୍ଯ୍ୟନ୍ତ ସେ ପଥର ମାଫିଆଙ୍କୁ ଦେଖିଲେ ପେଣ୍ଟରେ ମଧ୍ୟ ପରିସ୍ରା କରୁଛନ୍ତି, କିନ୍ତୁ ମାସିକିଆ ବଟି ନେବାରେ କେବେ ଭୁଲ କରୁନାହାନ୍ତି। ଜରପଡ଼ା ଥାନା ଅଧିକାରୀ ଆଇଆଇସି ମହୋଦୟ, ଆପଣଙ୍କ ଯେଉଁ ଗଞ୍ଜେଇ ଚୋରା ଚାଲାଣ ହେଉଛି, ଚୋରା ଗଞ୍ଜେଇ ଚାଷ ହେଉଛି, ଆପଣ ମାସିକିଆ ବଟି ନେବା ଭୁଲୁନାହାନ୍ତି। ଦେଶୀ ଆଉ ବିଦେଶୀ ମଦ ଯେଉଁମାନେ ବିକୁଛନ୍ତି, ଜରପଡ଼ା ଥାନା ଅଧୀନରେ ପାଖାପାଖି 12ଟି ସ୍ଥାନରୁ ମଧ୍ୟ ଆପଣ ମାସିକିଆ ବଟି ଆଣୁଛନ୍ତି। ତାର ତଥ୍ୟ ଆମ ପାଖରେ ଦସ୍ତାବିଜ ପହଞ୍ଚି ସାରିଛି। କିନ୍ତୁ ଆପଣ ସେ ପଥର ମାଫିଆଠୁ ମଧ୍ୟ ମାସକୁ କେତେ ଟଙ୍କା ନେଉଥିଲେ, ଯେଉଁଥିପାଇଁ କି ଆପଣ ଏପର୍ଯ୍ୟନ୍ତ ନୀରବ ଅଛନ୍ତି? ଆଉ ଆପଣଙ୍କ ଏସ୍ଆଇ ପ୍ରଶାନ୍ତ ପ୍ରଧାନ, ଯେତେବେଳେ ବାରମ୍ବାର ଖବର ପ୍ରସାରଣ ହେଲା, ଆପଣଙ୍କ ଏସ୍ଆଇ ମହୋଦୟ କାଁ ଭାଁଟି ତଦନ୍ତ କରି ଫେରି ଆସିଲେ, କିନ୍ତୁ ଆସାମୀକୁ ମଧ୍ୟ ଏପର୍ଯ୍ୟନ୍ତ ଧରି ପାରୁନାହାନ୍ତି। ଆପଣଙ୍କର ଯେଉଁ ଅଛି 5Tରେ ଯାଉଛି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ମୋ ସରକାର, ଏସବୁ କାହା ପାଇଁ? ଆପଣ କ'ଣ କରୁଛନ୍ତି ନା ଫୋକସ୍ ପ୍ଲସ୍ ସାମ୍ବାଦିକଙ୍କୁ ଆଇଡି କାର୍ଡ଼ ମାଗୁଛନ୍ତି, ଲେଟର ମାଗୁଛନ୍ତି। ଆପଣ ଜାଣି ରଖିବା ଉଚିତ, ଫୋକସ୍ ପ୍ଲସ୍ର ସମସ୍ତ କାଗଜପତ୍ର ସହ ଆମେ ସାମ୍ନାକୁ ଆସୁଛୁ। ସେଥିପାଇଁ ତ ଆପଣଙ୍କ ନାଁ ନେଇ ଆମେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରୁଛୁ। ଏ ସଂସ୍ଥା ଅଛି ବୋଲି ଆପଣଙ୍କ ଭଳି ଦୁର୍ନୀତିଗ୍ରସ୍ତ ଥାନା ଅଧିକାରୀ ବିରୁଦ୍ଧରେ ଆମେ ଖୋଲମ ଖୋଲା କହୁଛୁ। ଛେଣ୍ଡିପଦା ବିଧାୟକ ମଧ୍ୟ କହୁଛୁ, ଏଥିରେ ମଧ୍ୟ ସେ ସମ୍ପୃକ୍ତ ଅଛନ୍ତି। ଆଉ ଥରେ କହିବା ପାଇଁ ଚାହୁଁଛି, ଆଉ ଯେ ନୂଆ କରି ଆସିଛନ୍ତି ତହସିଲଦାର ମହୋଦୟ ଡାନିଏଲ ଏକ୍କା, ଆପଣ ମଧ୍ୟ ଜଣେ ଯୁବ ତହସିଲଦାର, ଯୁବକ ଅଛନ୍ତି, ଆପଣଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ଆପଣ କ'ଣ ପାଇଁ ଚୁପ୍ ରହିଛନ୍ତି? ଆପଣଙ୍କ ଡିପାର୍ଟମେଣ୍ଟ କ'ଣ ପାଇଁ ଚୁପ୍ ରହିଛି? ଆପଣଙ୍କ ଆର୍ଆଇ କ'ଣ ପାଇଁ ଚୁପ୍ ରହିଛି? ପଥର ମାଫିଆ ଖୁଲମ ଖୋଲା କହୁଛି, ସେ ଆର୍ଆଇ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୋ ବିନା ପରମିସନରେ ଏ ଖଣିକୁ ଆସନ୍ତିନି। ଆଜକୁ ଏକ ମାସ ହେବ ଖଣି ବନ୍ଦ ରହିଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ସେ ପଥର ମାଫିଆକୁ ଆପଣମାନେ ଗିରଫ କରିନାହାନ୍ତି? ସ୍ଥାନୀୟ ଏସ୍ପି ମହୋଦୟ ମଧ୍ୟ ସହଯୋଗ କରିଛନ୍ତି ଆମକୁ ଏ କାର୍ଯ୍ୟରେ, କିନ୍ତୁ ଆଇଆଇସି ମହୋଦୟ ଏସ୍ପିଙ୍କ କଥାକୁ ମଧ୍ୟ ଖାତିର କରୁନାହାନ୍ତି। ଇଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ଜରପଡ଼ା ଥାନା ଅଞ୍ଚଳର କପଡ଼ା ପଞ୍ଚାୟତର କଥା। ଏ ଖବରକୁ ବାରମ୍ବାର ଆମେ ପ୍ରସାରଣ କରିଚାଲିଛୁ, କରିବୁ ମଧ୍ୟ, ଯେ ପର୍ଯ୍ୟନ୍ତ ଏ ଖାଦାନକୁ ସରକାରୀ ବାବୁମାନେ ବନ୍ଦ ନ କରିଛନ୍ତି। ବିନା ସରକାରଙ୍କୁ ରାଜସ୍ୱ ଆସୁନି, କିନ୍ତୁ ଏ ଖଣି ଚାଲୁଥିଲା, କାହା ଇଙ୍ଗିତରେ ଚାଲୁଥିଲା? ଆଉ ଏମାନଙ୍କ ପଛରେ କୋଉ କୋଉ ବଡ଼ ବାବୁମାନେ ଥିଲେ? ଯଦି ପଞ୍ଚାୟତର ସଭାପତି ଥାଇ ସୁଶୀଲ ସିଂ ଏଭଳି କାର୍ଯ୍ୟ କରୁଛି, ଏଥିରେ ଆମେ ବିଜେଡ଼ି ବିଧାୟକଙ୍କୁ ଟାଣିବୁ ନା ନାହିଁ? ଆପଣମାନେ ପ୍ରଶ୍ନ କରନ୍ତୁ, ଆମକୁ ପ୍ରଶ୍ନ କରନ୍ତୁ। ଯଦି ଜଣେ ବିଜେଡ଼ି ସଭାପତି ପଞ୍ଚାୟତର ଅଛନ୍ତି ସୁଶୀଲ ସିଂ, ତାଙ୍କ ଇଙ୍ଗିତରେ ଚାଲୁଛି, ତାହେଲେ ଏଥିରେ ବିଧାୟକ ସୁଶାନ୍ତ କୁମାର ବେହେରା ଇନଭଲ୍ଭ ଅଛନ୍ତି ନା ନାହିଁ? ଯଦି ନାହାନ୍ତି, ଏ ପର୍ଯ୍ୟନ୍ତ କ'ଣ ପାଇଁ ସୁଶୀଲ ସିଂଙ୍କୁ ଦଳରୁ ବିଦା କରିନାହାନ୍ତି? ଦର୍ଶକ ବନ୍ଧୁ, ଇଏ ଚାଲିଛି ମୋ ସରକାର, 5T ସରକାର। ଆଗରୁ କ'ଣ ନବୀନ ବାବୁ ଆଉ କାହା ସରକାର ଚାଲୁଥିଲା? ଏବେ ପୁଣି ମୋ ସରକାର ଆଉ ଗୋଟେ ଆସିଲା। ଦୀର୍ଘ 20 ବର୍ଷ ହବ ନବୀନ ପଟ୍ଟନାୟକ ସରକାର ଚାଲିଥିଲା, କିନ୍ତୁ ଏବେ ମୋ ସରକାର ଆସିଲା, ଆଉ କାହା ସରକାର ଆସିଲା କି? ଯଦି ଆପଣଙ୍କ ସରକାର ଆସୁଛି, ଆପଣଙ୍କ ଡିପାର୍ଟମେଣ୍ଟରେ ମଧ୍ୟ 5T ଅଛି।
କାହିଁକି ଆପଣଙ୍କ ପୋଲିସ ଚୁପ୍ ରହୁଛି? କାହିଁକି ଜରପଡ଼ା ଥାନା ଅଧିକାରୀ ଯିଏ ଆଇଆଇସି ଅଛନ୍ତି କାହିଁକି ଏତେ ନୀରବ? ଆଉ କାହିଁକି ସେ ଏତେ ଭୟ କରୁଛନ୍ତି ସୁଶୀଲ ସିଂ ଆଉ ତା ପରିବାରକୁ? ପ୍ରତ୍ୟେକ ମାସକୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଛି, ଦିନ ଦୁଇ ପହରରେ ଡିନାମାଇଟ୍ ଲାଗୁଛି, ସେଠି ବ୍ଲାଷ୍ଟ ହେଉଛି, ଖୁଲମ ଖୁଲା ସାମ୍ବାଦିକମାନଙ୍କୁ ବନ୍ଧୁକ ଦେଖାଯାଉଛି ଆଉ ଖଣ୍ଡା ଦେଖାଯାଉଛି, କିନ୍ତୁ ଥାନା ଅଧିକାରୀ ଏ ପର୍ଯ୍ୟନ୍ତ ଏସ୍ଆଇଙ୍କ ହାତରେ କାର୍ଯ୍ୟଭାର ଦେଇ ଦେଇ ଚୁପଚାପ ବସିଛନ୍ତି। ଥାନା ଅଧିକାରୀଙ୍କୁ ଆଉ ଥରେ କହିଦେଉଛି, 7 ଦିନ ଭିତରେ ଯଦି ଆପଣ ସେ ଆସାମୀକୁ ନ ଧରନ୍ତି, ଆପଣଙ୍କର କଳା କାରନାମାକୁ ପୁରା ସାମ୍ନାକୁ ମୁଁ ଆଣିବି ଆଉ ଆପଣ ଛେଣ୍ଡିପଦାରେ ମାସିକିଆ ବଟିର ପୁରା ଲମ୍ବା ହିସାବ କିସାବ ଆପଣଙ୍କୁ ମୁଁ ଦେଖେଇବି। ସେତେବେଳେ ଆପଣ ଜାଣିବେ ଫୋକସ୍ ପ୍ଲସ୍ର କିଏ। ଆଉ ମୋ ପ୍ରତିନିଧିକି ଆପଣ ଯେଉଁ I card letter ମାଗୁଛନ୍ତି, ଆପଣ ମାଗିବା ପାଇଁ କିଏ? ଆପଣ ଆଗେ ବୁଝନ୍ତୁ, ଆପଣ ଅନୁଗୁଳ ଏସ୍ପି ଆଉ ଡିଆଇପିଆର୍ ଆଉ ଜିଲ୍ଲାପାଳଙ୍କ ପାଖରେ ଆପଣ ଜଣେ ହେଲେ ମାସିକିଆ ଚାନ୍ଦା ନିଆ ଦଲାଲ। ଆପଣ I card ଆଉ ଲେଟର ମାଗିବା ପାଇଁ ଆପଣଙ୍କ ସତ୍ସାହସ ଆସିଲା କୋଉଠୁ? ଯଦି ସତ୍ସାହସ ଅଛି, ତମେ ସେ ପଥର ମାଫିଆ ସୁଶୀଲ ସିଂ ଆଉ ତା ପୁଅକୁ ଧରିସାର, ତାପରେ ଆପଣଙ୍କୁ ସବୁ ମୁଁ ଦେଖେଇବି। ଯେ ପର୍ଯ୍ୟନ୍ତ ଆପଣ ସେମାନଙ୍କ ପାଖରୁ ମାସିକିଆ ବଟି ନେଇ ସେମାନଙ୍କୁ ସହଯୋଗ କରୁଥିବେ, ସେ ପର୍ଯ୍ୟନ୍ତ ଆପଣ ସାରା ଓଡ଼ିଶାରେ ଯେଉଁଠି ବି ଗଲେ ଆପଣଙ୍କ ବିରୋଧରେ ପୁରା ଖବର ଫୋକସ୍ ପ୍ଲସ୍ ଲାଗି ରହିବ। ରହିଲି, ନମସ୍କାର। ଆଉ ଥରେ କହି ରଖୁଛି, ଥାନା ଅଧିକାରୀଙ୍କୁ ଆଉ ଏସ୍ଆଇ ପ୍ରଶାନ୍ତ ପ୍ରଧାନ ମହୋଦୟଙ୍କୁ ତୁରନ୍ତ ସେ ପଥର ମାଫିଆକୁ ଗିରଫ କରନ୍ତୁ ଆଉ ଏମାନଙ୍କ ପଛର ପଟରେ ଯେଉଁମାନେ ହାତ ଅଛି ସେମାନଙ୍କୁ ମଧ୍ୟ ସାମ୍ନାକୁ ଆଣନ୍ତୁ। ରହିଲି, ନମସ୍କାର।